କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ଗ୍ରାମ ପଞ୍ଚାୟତ ଘୋଟିଆ ଗ୍ରାମରେ ଆଜି କାଉଡ଼ିଆଙ୍କ ନାଗବମ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ନାଗବମ କେବଳ ଶ୍ରାବଣ ମାସରେ ଦେଖିବାକୁ ମିଳିଥାଏ। ବୋଲବମ କାଉଡ଼ିଆ ଭକ୍ତମାନେ ଏହି ନାଗବମ ପାଳିତ କରିଥାନ୍ତି। ଏହି ନାଗବମ କାଉଡ଼ିଆ ଭକ୍ତମାନେ ଘୋଟିଆ ଟିକନଘାଟ ହସରେଲ ଜରରୁ ବାଲିରେ ଶିବଲିଙ୍ଗ ତିଆରି କରି ଫୁଲ, ଧୂପ, ଦୀପ ଦେଇ ବିଧି ଭାବରେ ପୂଜା ପାଠ କରି ହସରେଲ ଜରରୁ ପାଣି ଉଠାଇ କାଉଡ଼ିଆ କଳସରେ ପାଣିକୁ ହାତରେ ଧରି ନାଗ ପରି ତଳେ ସମସ୍ତେ ଗଡ଼ି ଗଡ଼ି ଆସିଥାନ୍ତି। ଗଡ଼ି ଗଡ଼ି ଆସିବା ପାଇଁ କେମିତି କଷ୍ଟ ନ ହେବ କାଉଡ଼ିଆ ଭକ୍ତମାନଙ୍କ, ସେଥିପାଇଁ ଗ୍ରାମବାସୀ ଓ ଶିବ ଭକ୍ତମାନେ ମାଠିଆରେ ପାଣି ଆଣି ରାସ୍ତାରେ ଢାଲିଥିଲେ ଓ କିଛି ଲୋକ କାଉଡ଼ିଆମାନେ ଆସୁଥିବା ରାସ୍ତାରେ ଝାଡ଼ୁ କରୁଥିବା ଦେଖିବାକୁ ମିଳିଛି। କାରଣ ପଥର ଗଡ଼ିଥିଲେ କାଉଡ଼ିଆଙ୍କ କଷ୍ଟ ନ ହେବ ବୋଲି ଏହି ନାଗବମ ପ୍ରାୟ 2ରୁ 2.5 କିଲୋମିଟର ଯାଏ କରିଥିବା ଦେଖିବାକୁ ମିଳିଛି। ଏହି ନାଗବମ ଗତ ରବିବାରରୁ ଟିକନ ଘାଟରୁ ଆରମ୍ଭ ହୋଇଥିଲା ଓ ସୋମବାର ଦିନ ଘୋଟିଆ ଶିବ ମନ୍ଦିରରେ ପହଞ୍ଚି ପାଣି ଢାଳି କାଉଡ଼ିଆଙ୍କ ନାଗବମ ଶେଷ ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କାଉଡ଼ିଆଙ୍କ ପ୍ରତିକ୍ରିୟା। ଗୋଲାମୁଣ୍ଡାରୁ ଡମ୍ବରୁଧର ଚାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆମର ଏ ନାଗବମ ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍ କି?
ଆମେ ଏଇଟା ଶ୍ରାବଣ ପୁନି, ଗଞ୍ଚା ପୁନିରୁ ଶ୍ରାବଣ ପୁନି ପତେ ମାନସୁଁ। ଆର୍ ଏଇଟା ଦୁଇ ପାଲି ତିନି ପାଲି ଏନେ ତେନେ ପାନି ଡାଲସୁଁ, ପାତାଳ ଗଙ୍ଗା ଯାଇଥିନୁ। ଆରେ ଏବେ ଏଇଟା ମଝିର ପାଲି ନା ଗୋଟେ ପାଲି ଅଛେ, ଏଇ ପାଲି ନା ଆମେ ନାଗବମ କରିଛୁଁ।
ଆଜ୍ଞା, ନାଗବମ ଏଇଟା କେନ୍ତିରୁ ଆରମ୍ଭ ହେଇଥିଲା କି, କେନ୍ ଜାଗାରୁ?
ଏଇଟା ଆମର୍ ଭୀମମୋଡ଼ରୁ ଘୋଟିଆ ପର୍ଯ୍ୟନ୍ତ।
ଆଚ୍ଛା, ନାଗବମ କେବେଠାରୁ ଆରମ୍ଭ କରିଥିଲେ ଏଇଟା?
କାଲିଠାରୁ ଆରମ୍ଭ କରିଥିଲୁ ନାଗବମ।
ଆଉ ଆଜି ଶେଷ କଲେ?
ଆଜି ଶେଷ କଲୁ।
ଆଉ ଯେନ୍ ଆପଣ ଯେନ୍ ତିନି ପାଲି ଥିଲା, କେତେ କେନ୍ କେନ୍ ଜାଗାରେ ପାଣି ଢାଳିଲେ ଏଇଟା?
ପାତାଳ ଗଙ୍ଗାରୁ ଚିଚିଆ ଆରି କପିଳାସ ଯିକିନା କପିଳାସ ସେଆଡ଼େ ପାଣି ଡାଲିଯିମୁ।
ଆପଣ କେତେ ଜଣ କାଉଡ଼ିଆ ଭକ୍ତ ବାହାରିଥିଲେ?
11 ଜଣ।
ଆଜ୍ଞା, ଆପଣଙ୍କ ନାଁ କାଣା କି?
ବ୍ରହ୍ମାନନ୍ଦ ବଡ଼କିଆ।
ଆଚ୍ଛା, ଯେନ୍ ଆମର କାଉଡ଼ିଆ ମାନେ ନାଗବମ ପାଳନ କରୁଛନ୍, ସେଥିର୍ଲାଗି ସେ ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍?
ଏଟା ଶ୍ରାବଣ ମାସ ନାଗ କରବା ଲାଗି ଆଜ୍ଞା, ଏଟା ଗୋଟେ ପାଳନ କରୁଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ କରବା ଲାଗି ତ ଆଉ।
ଇ ନାଗବମ ଯେନ୍ ପାଳନ କରୁଛନ୍, ଏଇଟା କେନ୍ତିରୁ କେତେ ଦୂରରୁ ଏଇଟା ନାଗବମ ପାଳନ ହଉଛି?
ଆଜ୍ଞା, ଏଟା 3 କିଲୋମିଟରରୁ କରୁଛନ୍।
କେନ୍ ଜାଗାରୁ ଆମେ ଜାଣିପାରିବୁ କି?
ହଁ, ଜାଣିଛି ଆଜ୍ଞା, ଟିକେନ ଘାଟ ବୋଲିକି ନାଁ ଅଛି ସାର୍। ସେ ପାଖେ ନାଲା ଅଛି, ପାଣି ଯାଉଛି। ଭୀମ ଛେକିଛନ୍ ବୋଲିକରି କହେସନ୍ ଲୋକମାନେ ପୂର୍ବେ। ଆମେ ତ ଏତ୍କି ନି ଜାଣୁ ବଲନୁ, ପୂର୍ବର ବୁଢ଼ାମାନେ କହେସନ୍ ଭୀମ ସେନ ଛେକୁଥିଲେ ଆଉ ସେନ ଭୀମର ଚିହ୍ନ ବି ଅଛନ୍।
ଆଚ୍ଛା, ଏ ନାଗବମ କେବେଠାରୁ ଆରମ୍ଭ ହେଲା?
ନାଗବମ ତ ଆଜ୍ଞା ଶ୍ରାବଣ ମାସରୁ। ନାଗବମ କାଲିଠାରୁ ଆରମ୍ଭ କଲା ଆଜ୍ଞା, ଆଜି ପହଞ୍ଚାଲେ।
ଆଚ୍ଛା ଆଜ୍ଞା, ଯେନ୍ ଆଜି ନାଗବମ ପାଳନ ହେଲା, ଇ ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍?
ଏ ବିଷୟରେ ଆମେ ଫାଷ୍ଟ ଶ୍ରାବଣ ଗଞ୍ଚା ପୁନେଇରୁ ଶ୍ରାବଣ ପୁନେଇ ବୋଲବମ୍ ଯାଏସୁଁ। ତ ଆମେ ଫାଷ୍ଟ ପାଲି ପାଏନ୍ ଉଠାଲୁ ଘୋଟିଆ ଜୋର, ତାପରେ ସେକେଣ୍ଡ ପାଲି ଉଠାଲୁ ପାତାଳଗଙ୍ଗା, 3 ନମ୍ବର ପାଲି କପିଳାସ ଗଲୁ, ଆଉ 4 ନମ୍ବର ପାଲିରେ ନାଗବମ କଲୁ। ନାଗବମ ତ ଆମ ଘୋଟିଆ ଜୋରରୁ ଉଠିକିନା ଯେନ୍ ବିଶିପଡ଼ା ପାଖରୁ ଯେନ୍ ତଲଦର ବସନ୍ ସେ ପାଖକୁ ଉଠିକିନା ଟିକେନ ଘାଟରୁ ଆମେ ଘୋଟିଆ ଶିବ ମନ୍ଦିରକେ ଆଣିଛୁ ଏଇଟା।
ଆଚ୍ଛା, ଏଇ ନାଗବମଟା କେବେ ପାଳନ କରିଥିଲେ, କେତେ ଦିନ ହେଲା ନା?
ଏଇଟା 4 ନମ୍ବର ପାଲିରେ ପାଳନ କଲୁ।
ଆଚ୍ଛା, କେବେଠାରୁ ପାଳନ ହେଇଥିଲା ଏଇଟା?
କେବେଲେ ରବିବାର ଠାରୁ ପାଳନ ହେଇଥିଲା।
ରବିବାର ଠାରୁ ପାଳନ ହେଇଥିଲା। ଆପଣ ଯେନ୍ ଗଡ଼ି ଗଡ଼ି ତଲେ ଆସିଲେ, ଆପଣ କଷ୍ଟ ହେଲା କି ନାଇଁ?
କଷ୍ଟ ତ ହେଇଛି,
ହଁ।
କଷ୍ଟ ହେଇଛେ, କଷ୍ଟ ହେଲେ ବି ଭଗବାନର ଦୟାରୁ ଆମେ ଆସିଛୁ।